Welcome back to my channel Tapan Kumar the village ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଏକ ନୂଆ ବ୍ଲଗ୍ ସହିତ। ଆଜି ଆରିୟାନ୍ର ଖଡ଼ି ଛୁଆଁ ଅଛି। ଯେହେତୁ ଆଜି ସରସ୍ୱତୀଙ୍କ ପୂଜା, ଆଜି ଆମେ ବର୍ତ୍ତମାନ ବାହାରିଲୁ ମାମୁଁଙ୍କ ଘରେ ଯେଉଁ ସରସ୍ୱତୀ ପୂଜା ହେଉଛି, ସେଇଠି ଆମେ ଖଡ଼ି ଦେବୁ। ବର୍ତ୍ତମାନ ଆରିୟାନ୍ ବାହାରି ପଡ଼ିଲେଣି। ଆରିୟାନ୍, ତ ଆଜି ତୁମେ ଖଡ଼ି ଦେବ ନା ଠାକୁରଙ୍କ ପାଖରେ? ଆପଣ ଦେଖିପାରୁଥିବେ, ଆରିୟାନ୍ ବର୍ତ୍ତମାନ ରେଡ଼ି, ତାର ନୂଆ
ବହି
ପେନସିଲ୍ ନେଇଛନ୍ତି। ସେ ବର୍ତ୍ତମାନ ଯିବେ ମାମୁଁଙ୍କ ଘରକୁ ଖଡ଼ି ଦେବା ପାଇଁ। ଆରିୟାନ୍ ରେଡ଼ି? ଏବେ ବାହାରିବୁ, ଯିବୁ? ଚାଲ ଯିବା, ଚାଲ। ଆରିୟାନ୍ ଆଉ ପୂଜା ଏବେ ବାହାରିଲୁ ଆମେ ମାମୁଁଙ୍କ ଘରକୁ। ବର୍ତ୍ତମାନ ଆରିୟାନ୍ ଆମର ନଡ଼ିଆ ନେଇକି ବାହାରି ଚାଲେ। ଚାଲ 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 ଚାଲ, ଆଗକୁ ଚାଲ।
ବର୍ତ୍ତମାନ ଆମେ ଆସିକି ମାମୁଁଙ୍କ ଘରେ ପହଞ୍ଚିଗଲୁଣି। ଆପଣମାନେ ଦେଖିପାରୁଥିବେ, ପୂଜା ଚାଲିଛି ନନାଙ୍କର। ଏପଟେ ଆପଣ ଦେଖିପାରୁଥିବେ ମାଇଁ ବସିଛନ୍ତି, ଏପଟେ ମାଉସୀ ବସିଛନ୍ତି ବସା ପିନ୍ଧିକି, ଏପଟେ ପୂଜା ମଧ୍ୟ ଆସିକି ବସିଗଲେ, ଆପଣମାନେ ଦେଖିପାରୁଥିବେ। ଏପଟେ ନନା ପୂଜା କରୁଛନ୍ତି।
ମଣ୍ଡଳେ ସ୍ୱାହା। ଓಂ ମା ସରସ୍ୱତୀ ମଣ୍ଡଳେ ସ୍ଥିତ ମନକୃତେ ପାଣି ପ୍ରତିଷ୍ଠନ୍ତୁ ସ୍ୱାହା। ଦୃଶ୍ୟ ପ୍ରାଣା ପୁଷ୍ପିତ ମନକୃତସ୍ୟାତ୍ମମାନ ସମେତବାନ ଦେବସ୍ୟ ଧୀମହି ଧିୟୋ ମଙ୍ଗଳେ ମା ସରସ୍ୱତୀ ମଣ୍ଡଳେ ସମର୍ପୟାମି। ମା ସରସ୍ୱତୀ ଅତ୍ରାଗଚ୍ଛତି ମମ ପୂଜା ଗୃହାଣ। ମା ସରସ୍ୱତୀ ଗନ୍ଧପୁଷ୍ପେ ଆସନ ନମଃ। ପାଦାସନ ନମଃ। ପାଦ୍ୟେନ ସ୍ୱାହା। କଳ୍ପଲତଂ ସ୍ୱାହା। ନୈବେଦ୍ୟ ବିଷ୍ଣୁ ଦେବୀ ସର୍ବମଃ ସ୍ନାନେ ଗଭୂ ସର୍ବମଙ୍ଗଳ ପୁଷ୍ପଂ ଗଭୂ ଚତୁରେ ପ୍ରାର୍ଥନାଲାର୍ଥେ ମା ସରସ୍ୱତୀ ଚରଣାରବିନ୍ଦେ ଗନ୍ଧପୁଷ୍ପେ ପୁଷ୍ପଂ ଗଭୂ କଟଣ୍ଡଳହಂ ନୈବେଦ୍ୟं ନମଃ। ଓಂ ऐं ମା ଦେବୀ ଶ୍ରୀ ଏଷ ମା ମା ସରସ୍ୱତୀ ପଞ୍ଚମଦ୍ୟ ସରସ୍ୱତୀ ଜୟ ମା ଗଣପତି ଦେବୀ ଆବାହୟାମି। ଅତ୍ରାଗଚ୍ଛ ଜ୍ୟୋତିଷ୍ଠ ମମ ପୂଜା ଗ୍ରହଣ। ମା ସରସ୍ୱତୀ ଦେବୀ ଗନ୍ଧପୁଷ୍ପେ, ମା ସରସ୍ୱତୀ ଦେବୀ ଗନ୍ଧପୁଷ୍ପେ ଆସनं ନମଃ।
ବର୍ତ୍ତମାନ ମାଙ୍କର ହୋମ ଯଜ୍ଞ ଆରମ୍ଭ ହେଇଗଲା, ଆପଣ ଦେଖିପାରୁଥିବେ।
ଓಂ ରାଧା ମାଧବାୟ ସ୍ୱାହା। ଇଦଂ ରାଧା ମାଧବାୟ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନଂ ଉର୍ବାରୁକମିବ ନମଃ ଶିବାୟ। ଓಂ ନମଃ ଶିବାୟ ସ୍ୱାହା। ନମଃ ଶିବାୟ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନଂ ଉର୍ବାରୁକମିବ ନମଃ ଶିବାୟ। ଓಂ ବଟୁକେଶ୍ୱରାୟ ସ୍ୱାହା। ବଟୁକେଶ୍ୱରାୟ ଗଡ଼କେଶ୍ୱରାୟ ସ୍ୱାହା। ଗଡ଼କେଶ୍ୱରାୟ ଧରେଶ୍ୱରାୟ ସ୍ୱାହା। ଧରେଶ୍ୱରାୟ ବାଣେଶ୍ୱରାୟ ସ୍ୱାହା। ବାଣେଶ୍ୱରାୟ। ଓಂ ଚକ୍ରେଶ୍ୱରାୟ ସ୍ୱାହା। ଇଦଂ ଚକ୍ରେଶ୍ୱରାୟ। ଓಂ ମୁନିନାଗେଶ୍ୱରାୟ ସ୍ୱାହା। ଇଦଂ ମୁନିନାଗେଶ୍ୱରାୟ। ଓಂ ତ୍ର୍ୟମ୍ବକं ଯଜାମହେ।
ଏପଟେ ଆପଣ ଦେଖିପାରୁଥିବେ, ଆରିୟାନ ବର୍ତ୍ତମାନ ହୋମ ଦେଖୁଛନ୍ତି ନନାଙ୍କର।
ଏପଟେ ମାଉସୀ ଚେୟାରରେ ବସିକି ପୂଜା ଦେଖୁଛନ୍ତି। ଏପଟେ ଆରିୟାନଙ୍କ ବାପା, ଏପଟେ ମାମୁଁ ଆଉ ଏପଟେ ମୋ ଯା ବସିଛନ୍ତି।
ଏପଟେ ଆପଣ ଦେଖିପାରୁଥିବେ, ମାମୁଁ ବସିଛନ୍ତି। ପୂଜା ଆସିକି ଟିକେ ଆରିୟାନକୁ ଗେଲ କରିଦେଲେ, ଆପଣ ଦେଖିପାରୁଥିବେ। ପୂଜା ଏପଟେ ବ୍ୟସ୍ତ ହେଇଗଲାଣି, କେତେବେଳେ ପୁଷ୍ପାଞ୍ଜଳି ଦିଆହେବ ସେ ଅପେକ୍ଷାରେ ଅଛି। ତାଙ୍କ ମୁହଁରୁ ଜଣାପଡ଼ୁଛି ବହୁତ ଭୋକ ଲାଗିଲାଣି, ସକାଳୁ ପୁରୁ ଉପବାସ, ଆପଣ ଦେଖିପାରୁଥିବେ। ଗୋଟେ ଆରତି ଦେଉଛନ୍ତି, ସମସ୍ତେ ଆରତି ନେଉଛନ୍ତି, ଆପଣ ଦେଖିପାରୁଥିବେ। ମାଙ୍କର ଆରତି ନେଉଛନ୍ତି, ଏପଟେ ଭାଉଜମାନେ ସବୁ ନେଉଛନ୍ତି, ଆପଣ ଦେଖିପାରୁଥିବେ। ଏପଟେ ପୂଜା ମଧ୍ୟ ନେଲେ।
ଆରତି। ଆରିୟାନ୍ ଗଲେ କୁଆଡ଼େ?
ମୋ ପାଖରେ ଅଛି, ମୁଁ ତାକୁ ଆରତି ଦେଉଛି।
ସମସ୍ତଙ୍କର ଆଳତି ନିଆ ସରିଲା। ଆମେମାନେ ସବୁ ନେଲୁ ଆରତି। ଆପଣ ଦେଖିପାରୁଥିବେ, ସମସ୍ତେ ନେଇସାରିଲେ ଆରତି।
ବର୍ତ୍ତମାନ ସମସ୍ତଙ୍କର ଆରତି ନିଆ ସରିଲା। ଏବେ ନନା ଆମର ସମସ୍ତଙ୍କୁ ଚନ୍ଦନ ଟୋପା ଲଗାଉଛନ୍ତି। ଗୋଟେ ସୁହାନୀ ବିରକ୍ତ ହେଇ ଲୋକଙ୍କ ଗହଳି ଭିତରୁ ବାହାରି ଆସି ସେ ଏକା ସିଡ଼ିରେ କେମିତି ଗୋଡ଼ ଦୁଇଟା ଲମ୍ବେଇ ଦେଇ ବସିଛନ୍ତି, ଯେମିତି ଗୋଟେ 60 ବର୍ଷର ବୁଢ଼ୀ। ଏପଟେ ଆମର ପୁଷ୍ପାଞ୍ଜଳି ଆରମ୍ଭ ହେଇଗଲାଣି। ଆମେ ସମସ୍ତେ ଏପଟେ ପୁଷ୍ପାଞ୍ଜଳି ଦେଉଛୁ। ବର୍ତ୍ତମାନ ଆମର ପୁଷ୍ପାଞ୍ଜଳି ସରିଲା। ଆମେ ଏବେ ବର୍ତ୍ତମାନ ଆରିୟାନ୍ ନଡ଼ିଆ ଫଟେଇବେ। ଆରିୟାନ୍।
ପୂଜା ସରିଯାଇଛି। ବର୍ତ୍ତମାନ ନଡ଼ିଆ ଫଟା ହେଉଛି ମାଆଙ୍କ ପାଖରେ। ଆପଣମାନେ ଦେଖିପାରୁଥିବେ, ସମସ୍ତେ ନଡ଼ିଆ ଫଟଉଛନ୍ତି। ଆରିୟାନ୍ ଗୋଟେ ନଡ଼ିଆ ଧରିଛି, ସେ ବି ମଧ୍ୟ ଫଟେଇବ ନଡ଼ିଆ। ଆପଣ ଦେଖିପାରୁଥିବେ, ଆରିୟାନ୍ ନଡ଼ିଆ ଫଟେଇ ପାରିଲାନି, ମୁଁ ନଡ଼ିଆ ଫଟେଇ ଦେଲି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପୂଜା ଜୁହାର ହେଉଛନ୍ତି ନନାଙ୍କୁ। ଆପଣ ଦେଖିପାରୁଥିବେ, ନନା ପୂଜାଙ୍କୁ କଳା ଟିକା ଲଗେଇଥିଲେ। ଆପଣ ଦେଖିପାରୁଥିବେ, ନଡ଼ିଆ ଫଟା ସରିଲା ପରେ ସମସ୍ତେ ଜୁହାର ହେଉଛନ୍ତି। ଆପଣ ଦେଖୁଛନ୍ତି, ନନା ଆର୍ୟନଙ୍କୁ ମଧ୍ୟ ଟୀକା ଲଗେଇଦେଲେ, କଳା ଟୀକା। ଆପଣ ଦେଖିପାରୁଥିବେ, ସମସ୍ତଙ୍କୁ ଲଗେଇଦେଲେ କଳା ଟୀକା। ଆପଣ ଦେଖିପାରୁଥିବେ, ଗୋଟେ ଆପଣ ଦେଖିପାରୁଥିବେ, ସୁହାନୀ ମଧ୍ୟ ଆସିଛି ଜୁହାର ହେବା ପାଇଁ। ସେ ବି ମଧ୍ୟ କଳା ଟୀକା ଲଗେଇଛି। ଆପଣ ଦେଖିଥିବେ, ସମସ୍ତେ ଗେଲ କରୁଛନ୍ତି ସୁହାନୀଙ୍କୁ। ଆପଣ ଦେଖିପାରୁଥିବେ।
ବର୍ତ୍ତମାନ ଆର୍ୟନଙ୍କର ଖଡ଼ି ଦିଆଯିବ। ବସିଛନ୍ତି ଆସନରେ। ବ୍ରାହ୍ମଣ ତାଙ୍କ ସିଲେଟ ନେଇଛନ୍ତି, ବ୍ରହ୍ମା ବିଷ୍ଣୁ କଟଉଛନ୍ତି। ଆରିୟାନ୍ ମଡ଼େଇବ। ଆରିୟାନ୍ ଭାରି ମନ ଖୁସିରେ ବସିଛି ନାଇଁ?
ଫାଇନାଲି ଆର୍ୟନଙ୍କର ଖଡ଼ି ଛୁଆଁ ସରିଗଲା। ନନା ବର୍ତ୍ତମାନ ତାକୁ ଛାଡ଼ିଦେଲେ। ବର୍ତ୍ତମାନ ଜୁହାର ହେଲେ ଆରିୟାନ୍। ଗୋଟେ ଆପଣ ଦେଖିପାରୁଥିବେ, ମାମୁଁ ମଧ୍ୟ ଜୁହାର ହେଲେ। ଆପଣ ଦେଖନ୍ତୁ। ବର୍ତ୍ତମାନ ପୂଜା ସାରିକି ନନା ଆପଣ ଦେଖିପାରୁଥିବେ, ପୂଜା ଏପଟେ ଭୋଗ ପ୍ରସ୍ତୁତ କରୁଛନ୍ତି। ଆପଣ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ, ପୂଜାର ଭୋଗ ତିଆରି ଚାଲିଛି। ଆପଣ ଦେଖିପାରୁଛନ୍ତି, ମାଇଁ ମଧ୍ୟ ସାଙ୍ଗରେ ଲାଗିଛନ୍ତି ଭୋଗ ତିଆରିରେ। ଆପଣ ଦେଖିପାରୁଥିବେ, ଏପଟେ ଆମର ଭାଉଜ ମଧ୍ୟ ଆସିକି ବସିଗଲେ ଭୋଗ ତିଆରି କରିବା ପାଇଁ, ପୂଜା ସାଙ୍ଗରେ ଲାଗିଗଲେ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଭୋଗ ବଣ୍ଟା ଚାଲିଛି, ଆପଣ ଦେଖିପାରୁଥିବେ। ସମସ୍ତଙ୍କର ଭାଗ କରାହେଉଛି। ନନା ମଧ୍ୟ ବସିଛନ୍ତି ଏଠି, ଆପଣ ଦେଖୁଥିବେ। ମାଉସୀ ଆଉ ଅନ୍ୟମାନେ ମଧ୍ୟ ବସିଛନ୍ତି, ଆପଣ ଦେଖୁଥିବେ।
ମୁଁ ଆଉ ମୋ ମାଉସୀଙ୍କ ବୋହୂମା, ମାନେ ମୋର ବଡ଼ ଯା ଦିଦି ମିଶିକି ଭୋଗ ଗୋଳଉଛୁ। ଏପଟେ ମାଇଁ ସବୁ ଦନାରେ ସମସ୍ତଙ୍କୁ ଦେବା ପାଇଁ ରଖୁଛନ୍ତି, ଭୋଗ ବାଢ଼ୁଛନ୍ତି। ଆଜି ପାଇଁ ବ୍ଲଗ୍ଟି ଏତିକ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖିବା ପାଇଁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।